ଫୁଲ ତୋଳା ସାରି ପଳେଇ ଆସିଥିଲି ମୁଁ ଛାତ ଉପରକୁ ଚମ୍ପା ଫୁଲ ତୋଳିବାକୁ, କାହିଁକି ନା ଗଛର ଡାଳ ଗୁଡ଼ିକ ଛାତ ଉପରକୁ ଆସିଥାଏ, ତ ତୋଳିବାକୁ ସୁବିଧା ହୁଏ। ଆଉ ଏଇ ହାଲକା କୁହୁଡ଼ି ପାଗକୁ ବିଲରେ ଧାନ କଟା ଆରମ୍ଭ ହେଇଗଲାଣି। ଦେଖନ୍ତୁ କେତେ ଫାଙ୍କା ଫାଙ୍କା ଲାଗୁଛି ନା ବିଲଗୁଡ଼ା। ତାପରେ ଲାଗିଗଲି ଏଇ ଚମ୍ପା ଫୁଲ ତୋଳିବାକୁ। ଚମ୍ପା ଫୁଲ ଦେଖୁଛନ୍ତି ନା କେତେ ବଡ଼ ବଡ଼ ଆଉ କେତେ ସୁନ୍ଦର ଫୁଲ ଫୁଟିଛି, ମାନେ ଏଇ ଚମ୍ପା ଫୁଲ ଫୁଟିଛି। ସୋମବାର ଥିଲା, ତେଣୁ ଚମ୍ପା ଫୁଲ ତ ନିହାତି ଦରକାର ଥିଲା। ଏଇ ଥଣ୍ଡା ଦିନରେ, ମାନେ ଏଇ ଶୀତ ଦିନରେ କାହା କାହା ଘରେ ଫୁଲ ଫୁଟୁଛି ଚମ୍ପା ଫୁଲ, ନିହାତି କମେଣ୍ଟରେ ଜଣାଇବେ। ତାପରେ ମୁଁ ଏଠି ତଳକୁ ଆସି ଗାଧେଇ ପାଧେଇକିନା ହେଇଗଲି ରେଡ଼ି ମନ୍ଦିର ଯିବାକୁ। ଆଜି ସୋମବାର ଥିଲା, ତ ମନ୍ଦିର ମୁଁ ପ୍ରତ୍ୟେକ ସୋମବାର ଯାଏ। ତଳକୁ ଆସିଲା ବେଳକୁ ବୋଉ ପୂଜା ଡାଲା ରେଡ଼ି କରିଦେଇଥିଲେ। ଆଉ ପୂଜା ଡାଲାକୁ ଧରି ମୁଁ ମୋ ବାହନକୁ ସାଙ୍ଗରେ ଧରି ଚାଲିଲି ମନ୍ଦିର। ଆଉ ମନ୍ଦିର ପହଞ୍ଚିଗଲି, ତ ଏଠି ଡିକିରେ ରଖିଦେଇଥିଲି ଡାଲାକୁ, କାହିଁକିନା ଗାଡ଼ି ଚଲାଇବାକୁ ଧରିକିନା ତାକୁ ଅସୁବିଧା ହେଉଥିଲା। ତାପରେ ଚାଲିଲି ମନ୍ଦିର ଭିତରକୁ। ଆଉ ନନା ଆସିଯାଇଥିଲେ, ମନ୍ଦିର ଫାଙ୍କା ଥିଲା, ତ ମୁଁ ଆଗ ଦେଇଦେଲି ପୂଜା। ମୁଁ ଯେହେତୁ ଫାଙ୍କା ଥିଲା, ତେଣୁ ନନା ମୋ ପୂଜାଟିକୁ ଆଗ ଆରମ୍ଭ କରିଦେଇଥିଲେ। ଆଉ ପୂଜାଟି ମୋର ବହୁତ ଭଲରେ ଭଲରେ ଆଉ ଫାଙ୍କାରେ ଏଠି ମହାଦେବ ମନ୍ଦିରରେ ପୂଜା ସରିଯାଇଥିଲା। ତାପରେ ମୁଁ ଏଠୁ ଗଲି ମୋ ଜଗନ୍ନାଥ ମନ୍ଦିରକୁ। ଜଗନ୍ନାଥ ମନ୍ଦିର ବି ଗଲାବେଳକୁ ମାନେ ବହୁତ ଭିଡ଼ ନଥିଲା, ବହୁତ ଭିଡ଼ କ'ଣ, କେହି ବି ନଥିଲେ, ତ ଆରାମସେ ଆଉ ଫାଙ୍କାରେ ହିଁ ଦର୍ଶନ ହେଇଯାଇଥିଲା। ଏଠି ମୁଣ୍ଡିଆ ମାରି ମୁଁ ମୋର ମନ କଥା ଜଣେଇକିନା ଚାଲିଲି ଘରକୁ। ରହିଲି, ଜୟ।